ସରିଛି କାଉଣ୍ଟିଂ। ଏବେ କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ରେସ୍ରେ ରହିଛନ୍ତି ହେବି ୱେଟ ନେତା। ଚମକାଇ ଦେଇଛି ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। 27 ବର୍ଷ ପରେ ବିଜେପି ଜାତୀୟ ରାଜଧାନୀ ଦିଲ୍ଲୀରେ କ୍ଷମତାକୁ ଫେରୁଛି। ଦିଲ୍ଲୀରେ କ୍ଷମତାସୀନ ସରକାର ଆପ୍କୁ ଲାଗିଛି ଏକ ବଡ଼ ଶକ୍ତ ଝଟକା। ସବୁଠାରୁ ବଡ଼ କଥା ହେଉଛି, ପୁଣି ଥରେ ସରକାର ଗଠନ କରିବାକୁ ଦାବି କରି ଆସୁଥିବା ଅରବିନ୍ଦ କେଜରିୱାଲ ଆଉ ତାଙ୍କ ଘନିଷ୍ଠ ସହଯୋଗୀ ପରାଜୟର ସାମ୍ନା କରିଛନ୍ତି। ଏହା ସହିତ ଆପ୍ ମୋଟ 23ଟି ଆସନ ପାଇବା ଟ୍ରେଣ୍ଡରୁ ଦେଖିବାକୁ ମିଳିଛି। କହିବାକୁ ଗଲେ ଟ୍ରେଣ୍ଡରେ ବିଜେପିକୁ 47ଟି ସିଟ୍ ମିଳିଛି। ତେବେ ଏହା ଭିତରେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଦିଲ୍ଲୀରେ ବିଜେପି ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ? ତେବେ ବିଜେପିର ସିଏମ୍ ରେସ୍ରେ ଅନେକ ନାଁ ଥିବା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଆଗରେ ରହିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରଭେଶ ବର୍ମାଙ୍କ ନାଁ। ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି। ଯଦି ଏପର୍ଯ୍ୟନ୍ତ ଏହାକୁ ଅସ୍ୱୀକାର କରାଯାଉଛି, ତେବେ ତାଙ୍କ ନାଁ ଏହି ତାଲିକାରେ ପ୍ରଥମରେ ରହିଛି। ତା ପଛକୁ ରହିଛି ବିଜେପି ସାଂସଦ ମନୋଜ ତିୱାରୀଙ୍କ ନାଁ। ଏହାପରେ ରହିଛି ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ। ତେବେ ଏହି ତାଲିକାରେ ସ୍ମୃତି ଇରାନୀ ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ଆପ୍ର ଫାୟାର ବ୍ରାଣ୍ଡ ନେତା ମନୀଷ ସିସୋଦିଆଙ୍କୁ ହରାଇଥିବା ବିଜେପିର ତରବିନ୍ଦର ସିଂ ମାରୱା ମଧ୍ୟ ସିଏମ୍ ରେସ୍ରେ ଥିବା ଶୁଣିବାକୁ ମିଳୁଛି। ତେବେ କାହାକୁ ସିଏମ୍ ପଦ ଦେବେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ବିଜେପି ବାଜି ମାରିବା ପରେ ଏବେ ସମସ୍ତେ ମୋଦିଙ୍କୁ ଅପେକ୍ଷା କରିଛନ୍ତି। ମୋଦି କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଗତ କିଛି ନିର୍ବାଚନରେ ନୂଆଦିଲ୍ଲୀ ଆସନରୁ ଜିତିଥିବା ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅରବିନ୍ଦ କେଜରିୱାଲ 2013, 15 ଏବଂ 2020ରେ ଏହି ଆସନରୁ ଜିତିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଏଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବିଜେପି କାହାକୁ ଦେଉଛି, ତାକୁ ଏବେ ସବୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।